ମାଙ୍କଡ଼ ସହ ବନ୍ଧୁତା। କେନ୍ଦ୍ରାପଡ଼ା ବ୍ଲକରେ କାର୍ଯ୍ୟରତ ଅରବିନ୍ଦ ମିଶ୍ରଙ୍କ ମାଙ୍କଡ଼ ପ୍ରେମ ଦେଖିଲେ ଯେ କିଏ ଆଶ୍ଚର୍ଯ୍ୟ ହେବେ। କାର୍ଯ୍ୟାଳୟ ପରିସରରେ ଦିନକୁ ଦୁଇ ଓଳା ମାଙ୍କଡ଼କୁ ନାନା ରକମର ଖାଦ୍ୟ ଦିଅନ୍ତି ମିଶ୍ରବାବୁ। ସେଥିରେ ତାଙ୍କର ଆନନ୍ଦ। ତାଙ୍କ ଦେଖାଦେଖି ବ୍ଲକର ଅନ୍ୟ କର୍ମଚାରୀ ମାଙ୍କଡ଼ ପ୍ରେମରେ। ଚାଲନ୍ତୁ ନା ମଣିଷ ପଶୁଙ୍କର ଏହି ନିଆରା ସମ୍ପର୍କ ଉପରେ ଟିକେ ନଜର ପକାଇବା।
ଥାଳି ମାରିଦେଲେ ଗଛରୁ ଡେଇଁପଡ଼ି ତଳେ ହାଜର ମାଙ୍କଡ଼ ପଲ। ମଣିଷ ଛୁଆ ଭଳି ବୋଲ ମାନୁଛନ୍ତି। ମଣିଷ ହାତରୁ ନେଉଛନ୍ତି ବିସ୍କୁଟ, ବରା, ସିଙ୍ଗଡ଼ା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ବ୍ଲକ ପରିସରର। ମାଙ୍କଡ଼ମାନଙ୍କ ସହ ବନ୍ଧୁତା ସ୍ଥାପନ କରିଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ବ୍ଲକର ଡ୍ରିଲିଂ ଆସିଷ୍ଟାଣ୍ଟ ଅରବିନ୍ଦ ମିଶ୍ର। ଦିନରେ ଦୁଇ ବେଳା ମାଙ୍କଡ଼ ପଲ ବ୍ଲକ ପରିସରରେ ହାଜର ହୁଅନ୍ତି, ଆଉ ମିଶ୍ରବାବୁଙ୍କ ହାତରୁ ଖାଦ୍ୟ ନେଇ ଖାଆନ୍ତି।
ମାଙ୍କଡ଼ଙ୍କୁ ଖାଇବା ଦ୍ୱାରା ଆମେ ଏଇଠି କାମ କରିବା ଭିତରେ ଝରକାରେ ସେମାନେ ଆସି ବସିଯାଆନ୍ତି। ସେ ଗୋଟେ ଅଧେ ବସିଲା ପରେ ତାଙ୍କୁ ଆମେ ବିସ୍କୁଟ୍ ଦେବା ଆରମ୍ଭ କରିଥିଲୁ। ତାପରେ ସେମାନେ ଦଳବଦ୍ଧ ଭାବରେ ଆସିଯାଇଥିଲେ। ଝରକା ପାଖରେ ଦଉ ଦଉ ସେମାନେ ବି ଆସି ଆସ୍ତେ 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 ଏଠି ବାହାରେ ବି ପହଞ୍ଚିଗଲେ। ବାହାରେ ପହଞ୍ଚିକି ସେମାନେ ଧୀରେ ସୁସ୍ଥେ ହାତରୁ ନେଉଛନ୍ତି। ମୁଁ ବି କେବଳ ମୁଁ ଏକା ନୁହଁ, ମୋ ସହିତ ଆମ ସାଙ୍ଗ ବାଉରୀ ବନ୍ଧୁ ଅଛି, ଅଶୋକ ବି ଅଛି, ଏମାନେ ବି ସମସ୍ତେ ସତ୍ୟ।
ହିଂସ୍ର ଜନ୍ତୁ କେବେ କାମୁଡ଼ା କାମୁଡ଼ି
ନାଇଁ, କାମୁଡ଼ା।
ଖାଦ୍ୟ ଖାଇବା ସମୟ ହୋଇଗଲେ ଯେଉଁଠି ଥାଆନ୍ତି ମାଙ୍କଡ଼ମାନେ ତଳକୁ ଚାଲି ଆସନ୍ତି। ଅରବିନ୍ଦ ମିଶ୍ର ନଥିବା ବେଳେ ବ୍ଲକର ଅନ୍ୟ କର୍ମଚାରୀମାନେ ମଧ୍ୟ ମାଙ୍କଡ଼ ପଲଙ୍କୁ ଖାଦ୍ୟ ଦେଇଥାନ୍ତି। ସାମାନ୍ୟ ବିଳମ୍ବ ହେଲେ ଅଫିସର ଝରକା ଓ ଗ୍ରିଲ୍ ପ୍ରଭୃତିରେ ଚଢ଼ି ନିଜ ଭାଗର ଖାଇବା ଦାବି କରନ୍ତି ଏମାନେ। ଏମିତିକି କେବେ କେବେ ଖାଇବା ସମୟ ଅତିକ୍ରାନ୍ତ ହୋଇଗଲେ ଝରକା ପାଖରେ ପହଞ୍ଚି ଖାଇବା ଡବା ରଖା ହୋଇଥିବା ସ୍ଥାନକୁ ସେମିତି ଚାହିଁ ରୁହନ୍ତି। ପେଟ ପୁରିଗଲେ ଆପଣା ଛାଏଁ ଗଛ ଡାଳକୁ ଚାଲିଯାଆନ୍ତି ଏହି ମାଙ୍କଡ଼ମାନେ। ଏହି ମାଙ୍କଡ଼ମାନେ ମିଶ୍ରବାବୁ, ବ୍ଲକର ଅନ୍ୟ କର୍ମଚାରୀ କି କାମ ପାଇଁ ଆସୁଥିବା ଲୋକଙ୍କୁ କେବେ ବି ଆକ୍ରମଣ କରିନାହାନ୍ତି।
ପାଇଁ ବିସ୍କୁଟ ଆମେ ରଖିଛୁ, ପୁରା ରିଜର୍ଭ ରଖିଛୁ। ଯେତେବେଳେ ସେମାନେ ଆସନ୍ତି, ଝରକା ପାଖରେ ବସନ୍ତି, ଆମେ ତାଙ୍କୁ ମିଶ୍ରବାବୁ ଦିଅନ୍ତି, ଆମେ ଅଶୋକ ବି ଦିଏ, ମୁଁ ବି ଆଣି ଦେଉ। କିନ୍ତୁ ଆମେ ଏବେ ବି ସୁଦ୍ଧା ବିସ୍କୁଟ ତାଙ୍କ ପାଇଁ ଆମେ ରଖିଛୁ। ଏବେ ବି ସୁଦ୍ଧା ଖରାବେଳେ ଟାଇମ୍ରେ ଆସିବୁ, ଏଇ 2ଟା 3ଟା ସମୟରେ ସେ ଆସି ଝରକା ପାଖରେ ବସିବେ। ପ୍ରାୟ 50-60 ମାଙ୍କଡ଼ ଆସି ବସିବେ, ସେ ଝରକା ପାଖରେ ବି ଦେବୁ। ସମୟ ସମୟରେ ଏଇଠି ବି ପଡ଼ିଆ ଭିତରେ ବି ଆଣିକିରି ଗଦା କରିବୁ ବିସ୍କୁଟ, ସେ ବି ତାକୁ ବି ଖାଆନ୍ତି, କିଛି ବି ଆମର କରନ୍ତିନି। ବହୁତ ଆମକୁ ଖୁସି ଲାଗେ।
ଏଠି ଅଫିସ୍ ପାଖରେ ପହଞ୍ଚି ଝରକା ପାଖରେ ଆମେ ତାଙ୍କୁ ମଧ୍ୟ ଖାଇବାକୁ ଦେଇଥାଉ ବିସ୍କୁଟ ଆଣିକି କିଣିକିରି। ସେମାନେ ଖାଆନ୍ତି, ଆମ ହାତରୁ ମଧ୍ୟ ନିଅନ୍ତି। ସେମାନେ ଖାଇସାରିଲା ପରେ ମଧ୍ୟ ଆମେ ତାକୁ ହାତ ବଢ଼େଇ ହ୍ୟାଣ୍ଡସେକ୍ ମଧ୍ୟ ତାଙ୍କ ସାଙ୍ଗରେ କରୁ। ସେମାନେ ଆମ ହାତରୁ ଆରାମସେ ତା ବାହାରେ ମଧ୍ୟ ଦେଇକିରି ଆମେ ଦେଖିଛୁ, ଚାରିପିଟି ଘେରିକିରି ଆମ ହାତରୁ ମଧ୍ୟ ବିସ୍କୁଟ ସେ ନେଇ ଖାଆନ୍ତି। କିନ୍ତୁ ସେ ମଧ୍ୟ ଆମର କୌଣସି କ୍ଷତି କରନ୍ତି ନାହିଁ। କିନ୍ତୁ ତାଙ୍କର ଯାହା ବର୍ତ୍ତମାନ ଅବସ୍ଥା ହେଲାଣି, ମାଙ୍କଡ଼ ପାଇଁ ଖାଦ୍ୟର କିଛି ଆବଶ୍ୟକତା ଅଛି।
ମାଙ୍କଡ଼ମାନଙ୍କ ଖାଦ୍ୟ ପାଇଁ ମାସକୁ ପ୍ରାୟ 4000ରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ବ୍ଲକ କର୍ମଚାରୀଙ୍କ ବ୍ୟତୀତ ଅନ୍ୟ ଦେଖଣାହାରୀମାନେ ମଧ୍ୟ ମାଙ୍କଡ଼ଙ୍କ ଖାଦ୍ୟ ପାଇଁ କିଛି କିଛି ଦାନ କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।